ସୌରଶକ୍ତି ଚାଳିତ ଟ୍ରାକ୍ଟର ସହାୟତାରେ ବିଦେଶୀ ପକ୍ଷୀ ଫ୍ଲେମିଙ୍ଗୋ ଉପରେ ବନ ବିଭାଗର ନଜର। ଓଡ଼ିଶାରେ ପ୍ରଥମ ଥର ପାଇଁ GPS GSM solar power ଟ୍ରାକ୍ଟର ଦୁଇଟି ବଡ଼ ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଲଗାଯାଇଛି। ଚିଲିକା ନଳବଣକୁ ଆସିଥିବା ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଲଗାଯାଇଛି ସୌରଶକ୍ତି ଚାଳିତ ଟ୍ରାକର। ତେବେ ଏହି ଟ୍ରାକ୍ଟର ସହାୟତାରେ ପକ୍ଷୀ କେଉଁ ଦିଗକୁ ଗତି କରୁଛନ୍ତି, କେଉଁ ବାଟ ଦେଇ କେଉଁଠିକି ଯାଉଛନ୍ତି, ସେ ନେଇ ନଜର ରଖିପାରିବ ବନ ବିଭାଗ। ଏନେଇ ସୋସିଆଲ ମିଡିଆ ଏକ୍ସରେ ଫଟୋ ଭିଡିଓ ସହିତ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ପ୍ରଥମ ଥର ପାଇଁ ପକ୍ଷୀ ଦେହରେ ଲଗାଗଲା ଟ୍ରାକର ଏବଂ ଆପଣ ଦେଖିପାରୁଛନ୍ତି ଚିଲିକାରେ ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଟ୍ରାକର ଲଗାଗଲା। ୟା ଦ୍ୱାରା ସେ କେଉଁ ରୁଟ୍ ଦେଇ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ତା ଉପରେ ବନ ବିଭାଗ ନଜର ରଖିପାରିବ ଏବଂ ଏନେଇ ସୋସିଆଲ ସାଇଟ୍ ଏକ୍ସରେ ମଧ୍ୟ ସୂଚନା ଦିଆଯାଇଛି। ଟ୍ରାକର ସହାୟତାରେ ବିଦେଶୀ ପକ୍ଷୀଙ୍କ ଉପରେ ନଜର ରଖିହେବ। ଇଏ ବିଦେଶୀ ପକ୍ଷୀ ହଜାର ହଜାର ସଂଖ୍ୟାରେ ପ୍ରତି ବର୍ଷ ଶୀତଦିନେ ଚିଲିକାକୁ ଆସନ୍ତି ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରନ୍ତି। ତେବେ ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଟ୍ରାକର ଲଗା ହେଇ ଇଏ ଏକ ଅଭିଯାନ ଆରମ୍ଭ କରାଯାଇଛି ଯେ ବିଦେଶରୁ ଆସୁଥିବା ପକ୍ଷୀ ତାପରେ କେଉଁ ଆଡ଼େ ଯାଆନ୍ତି, କେଉଁ ରୁଟ୍ ଦେଇ ଯାଆନ୍ତି, କେଉଁଠାରେ ବସବାସ କରନ୍ତି, ଏ ସମସ୍ତ ସ୍ଥାନ ଉପରେ ମଧ୍ୟ ୟାଙ୍କ ସାହାଯ୍ୟରେ ହିଁ ଟ୍ରାକ୍ କରିହେବ ଯେ ପକ୍ଷୀ ଗୁଡ଼ିକ ପ୍ରକୃତରେ କେଉଁଆଡ଼େ ଯାଉଛନ୍ତି। କାହିଁକିନା ଇଏ ପକ୍ଷୀ ଯେତେବେଳେ ଚିଲିକା ଆସନ୍ତି, ଇଏ ଅତିଥି ପକ୍ଷୀ ସତ, କିନ୍ତୁ ଚିଲିକାର ଶୋଭାକୁ ମଧ୍ୟ ଦ୍ୱିଗୁଣିତ କରନ୍ତି। ତେଣୁ କରିକି ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ମଧ୍ୟ ଟ୍ରାକ୍ ଲଗାଗଲା। ଏବଂ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲାଲା ଏକେ ସିଂ, ଜାଣିବାକୁ ଚାହିଁବି ଯେ ଟ୍ରାକର ବିଦେଶୀ ପକ୍ଷୀ ଫ୍ଲେମିଙ୍ଗୋ ଦେହରେ ଲଗାଗଲା, ନଜର ରଖାଯିବ ତାର ରୁଟ୍ କେଉଁଠି, କେଉଁଠିକି ସେ ଯାଉଛି, ୟା ଦ୍ୱାରା ପ୍ରକୃତରେ କଣ ଲାଭ ସାଧିତ ହେବ?
ଆଚ୍ଛା, ନମସ୍କାର। ଆମେ ଆଗରୁ ଖାଲି କହୁଛେ ଯେ ଅମୁକ ଦେଶରୁ ଆସୁଛନ୍ତି, ଅମୁକ ବାଟ ଦେଇକି ଆସୁଛନ୍ତି, ଏଠି ଚିଲିକାରେ ପହଞ୍ଚୁଛନ୍ତି। ଏହା ଦ୍ୱାରା ତାପରେ ସ୍ୟାଟେଲାଇଟ ଟ୍ରାନ୍ସମିଟର ଯୋଉ ଲଗେଇଛନ୍ତି ବୋଲି ଆପଣ କହୁଛନ୍ତି, ତା ଦ୍ୱାରା ଆମେ ଡାଇରେକ୍ଟଲି ଖବର ପାଇପାରୁ କୋଉ ଦିନ କୋଉଠି ପହଞ୍ଚିଲା, କୋଉ ବାଟ ଦେଇକି ଗଲା, କୋଉଠି, ତାପରେ ଲାଷ୍ଟକୁ ପୁଣି କୁଆଡେ ଯାଉଛନ୍ତି, ପୁଣି ଫେରିଲା ରାସ୍ତା ବି ହୁଏତ ଯଦି ସ୍ୟାଟେଲାଇଟ ସେ ଟ୍ରାନ୍ସମିଟରର ଯଦି ଲାଇଫ ଥିବ ବ୍ୟାଟେରୀ, ତାହେଲେ ଫେରିବା ବାଟଟା ବି ଆମେ ଜାଣିପାରିବା। ତାହେଲେ ପୁରା ତାର ଗତିପଥଟା ଆମେ ଜାଣିପାରିବା ଆଉ କଣ, କୋଉଠୁ ଆସୁଛନ୍ତି, କୋଉଠି।
ଇଏ ଆମେ ଯେମିତି ଜାଣେ କି ଶୀତ ଦିନେ ବିଦେଶରୁ ପକ୍ଷୀମାନେ ଆସିଥାନ୍ତି ଏବଂ ଶୀତ ଦିନ ସରିବା ବେଳକୁ ସେମାନେ ଚାଲି ମଧ୍ୟ ଯାଆନ୍ତି। ତ ଅର୍ଥାତ୍ ଶୀତ ଦିନ ସରିବା ପରେ ସେମାନେ କେଉଁ ଆଡେ ଗଲେ ତା ଉପରେ ବି ନଜର ରଖିହେବ, କେଉଁ ବିଦେଶ ଗଲେ, କେଉଁଠିକି ଗଲେ।
ହଁ, କୋଉ ବାଟ ଦେଇକି ଯାଉଛନ୍ତି, କୋଉଠିକି ଯାଉଛନ୍ତି।
ଆଜ୍ଞା, ଇଏ କେବଳ ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଲଗାଯିବ ନା ନାଇଁ ଅନ୍ୟ ପକ୍ଷୀଙ୍କ ଉପରେ ବି ଆପ୍ଲାଏ କରାଯାଇ ପାରିବ?
ଯାହା ଦେହରେ ଲଗାଯାଇ ପାରିବ। ଏମାନେ କଥା ହଉଛି ଆମେ ତ ସମସ୍ତଙ୍କ ଦେହରେ ଲଗା ହଉନି, ଯୋଉ ଦି ଚାରିଟା ଲଗେଇଛନ୍ତି ସେ ଗ୍ରୁପରେ, ଯୋଉ ଗ୍ରୁପରେ ଥିବ ସେଇ ଗ୍ରୁପର ତାର ତ ଗତିବିଧି ଜଣା ପଡିଯିବ ଆଉ କଣ ଅଛି।
ଆଜ୍ଞା, କିନ୍ତୁ ଇଏ ଟ୍ରାକ୍ ଲଗାଇବା ଦ୍ୱାରା ମୁଁ ସେଇ କଥା ପଚାରୁଥିଲି ଯେ ସେମାନେ କେଉଁଠିକି ବି ଯାଆନ୍ତୁ, ଶୀତ ଦିନେ ତ ସେମାନେ ପୁଣି ବାହୁଡ଼ିବେ ଚିଲିକାକୁ, ଅତିଥି ପକ୍ଷୀ ଭାବେ ହଉ ପଛେ, ତ ଇଏ ଟ୍ରାକର ଲଗାଇବା ଦ୍ୱାରା ଆମର କଣ ସହାୟତା ହେବ?
ଆମେ ଡିଟେଲ ଖବରଟା ପାଇପାରିବା, ମୁଭମେଣ୍ଟଟା କୋଉ ପଟେ ଯାଉଛି, ମାନେ ଆମେ କଥା ତା ବିଷୟରେ ଅଧିକ ଜ୍ଞାନ ପାଇବା ଆଉ କଣ, କୋଉ ରାସ୍ତାରେ ଦେଇକି ଯାଉଛନ୍ତି। ତେଣୁ ଆମର ଗୋଟେ ରାମସାର ସାଇଟ୍ ଗୋଟେ ଅଛି, ଜାଣିଥିବେ।
ଆଜ୍ଞା।
ଏଇଟା ଚିଲିକା ହଉଛି ଗୋଟେ ରାମସାର ସାଇଟ୍। ରାମସାର ସାଇଟ୍ ଅର୍ଥ ହଉଛି ସେଟା ରାମସାର କନଭେନସନ ଅଛି, ସେ ଅନୁସାରେ ଯୋଉ ଯୋଉ ଦେଶମାନେ ସେ କନଭେନସନରେ ସାଇନ୍ କରିଛନ୍ତି, ସେଇମାନଙ୍କ ଦାୟିତ୍ୱ ହଉଛି ଯେ ମାଇଗ୍ରେଟରୀ ଚଢେଇ ମାନେ ତାଙ୍କ ଦେଶ ବାଟ ଦେଇକି ଯେତେବେଳେ ଯିବେ କି ଫେରିବେ କି ଯାହା କରିବେ, ସେମାନଙ୍କର ଦାୟିତ୍ୱ ତାକୁ ପ୍ରୋଟେକ୍ସନ ଦବା। ତେଣୁ ୟା ଦ୍ୱାରା ବି ଆମେ ଜଣା ପଡିଯିବ ଯେ ଅନ୍ୟ କୋଉ ନୂଆ ଜାଗାକୁ ଯାଉଛନ୍ତି କି।
ସାର୍, ଏଭଳି ବି ହେଇପାରେ କି ସେମାନେ କେଉଁଠିକି ଯାଉଛନ୍ତି, କେଉଁ ପରିବେଶରେ ରହୁଛନ୍ତି ବର୍ଷ ତମାମ, ଆଉ ଶୀତ ଯେଉଁ ମାସ 2-3 ମାସ, ସେଇ 2-3 ମାସରେ କେବଳ ଚିଲିକା ଆସୁଛନ୍ତି ଯେତେବେଳେ, ଏଠି ମଧ୍ୟ ସେଇ ପରିବେଶ ସୃଷ୍ଟି କରାଯିବ ଯେଉଁଭଳି ଭାବେ ବିଦେଶୀ ପକ୍ଷୀ ଆଉ ଉଡ଼ିବେ ନାହିଁ, ବରଂ ଏଇଠି ରହିଯିବେ, ଏଭଳି ବି ହୋଇପାରେ କି?
ସେମାନେ ଆସୁଛନ୍ତି କ୍ଲାଇମେଟ ଉପରେ ଡିପେଣ୍ଡ, ମାନେ ୱେଦର ଉପରେ ଡିପେଣ୍ଡ କରୁଛି, କ୍ଲାଇମେଟ ଉପରେ ଡିପେଣ୍ଡ କରୁଛି ସେମାନେ। ତେଣୁ
ଆପଣ ଏହା କହୁଛନ୍ତି ଯେ ଆର୍ଟିଫିସିଆଲ ଏନଭାୟରନମେଣ୍ଟ ତିଆରି କରାଯାଇ ପାରିବ ନାହିଁ?
ମାନେ ଆବଶ୍ୟକ ନାହିଁ। ତାଙ୍କର ମାଇଗ୍ରେସନ ରୁଟ୍ ଟାକୁ ବର୍ତ୍ତମାନ ଆମେ ମେଣ୍ଟେନ କରି ରଖିବା, କାହିଁକିନା ସେମାନେ ଯୋଉ ଆସୁଛନ୍ତି ତାଙ୍କର ଯୋଉ ଗତିବିଧି ମାନେ ଜେନେରେସନ ୱାଇଜ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲାଲା ଏକେ ସିଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆପଣ ଦେଖିପାରୁଛନ୍ତି ଚିଲିକାକୁ ଯେଉଁ ପକ୍ଷୀ ଆସୁଛନ୍ତି ଏବଂ ଖାସ କରି ଫ୍ଲେମିଙ୍ଗୋ, ଆପଣ ତାକୁ ଦେଖିପାରୁଛନ୍ତି, ତାର ଆକାର ଟିକେ ବଡ଼, ତା ଦେହରେ ଲଗା ହେଲା ଟ୍ରାକର, ସୌରଶକ୍ତି ଚାଳିତ ଇଏ ଟ୍ରାକର। ଯେଉଁଆଡ଼େ ଫ୍ଲେମିଙ୍ଗୋ ପକ୍ଷୀ ଯିବ, ଯେଉଁ ରୁଟ୍ ଦେଇଯିବ, ଯେଉଁଠି ରହିବ, ଯେଉଁଠିକୁ ଯିବ, ସେ ଉପରେ ବନ ବିଭାଗ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବେ ଇଏ ଟ୍ରାକର ସାହାଯ୍ୟରେ।